ଦୁର୍ବଳ ଅନୁଭବ କରିବି। ହଁ, କାଟ ସାର୍।
ଆସ ଆସ, ବାମ ପାଦ ଦେଇକି I ବାପାକୁ ପ୍ରଣାମ।
ଏ ମୁନା।
ବାପା।
ଇଏ ଏମିତି ଫଡ଼ିଆ ଟେକିଛି କିଏ?
ଇଏ ମୋର ଏକମାତ୍ର ଶଯ୍ୟା ସଙ୍ଗିନୀ, ତମ ବୋଉ।
କଣ ବୋହୁ?
ମାନେ ମୋ ସ୍ତ୍ରୀ।
ଏ ମୁନା।
କଣ?
ତତେ କଣ ମଜା କରିବା ପାଇଁ ତୁ କାହାକୁ ପାଇଲୁ, ବାପା ସହିତ ମଜା କରୁଛୁ?
ନା, ମଜା କରୁନି ବାପା। ମନ୍ଦିରରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତା ମଥାରେ ସିନ୍ଦୁର।
କାଇଁ, ତା ମଥା ତ ସିନ୍ଦୁର ନାହିଁ।
ନାଇଁ ବାପା, ତମ ପୁଅ ସିନ୍ଦୁର ପିନ୍ଧେଇଥିଲେ। ଆମେ ବାଙ୍ଗିରିପୋଷିରୁ ଡାଲା ଅଟୋରେ ଆସିଲୁ, ବାଟରେ ସବୁ ଉଡ଼ିଗଲା।
ଉଡ଼ିଗଲା।
ଏ, ତତେ କୋଉଠି ମୁଁ ଦେଖିଛି?
ଆଲୋ, କୋଉଠି ଦେଖିଛ?
ତତେ ମୁଁ କୋଉଠି ଦେଖିଛି?
ଆଲୋ, କୋଉଠି ଦେଖିଛ, କୋଉଠି ମତେ ବା?
ଦେଖିଛି କୋଉଠି ବା ତତେ ମୁଁ?
ଆଲୋ, ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାଇଁ ପୁଅ। ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ଯାଜପୁରୀ ଆସେ ବ୍ରାହ୍ମଣ କହିଛି, ମୁନାକୁ କୁଣ୍ଢେଇ ଶୁଅ।
ତୁ ମୁନାକୁ କୁଣ୍ଡେଇକି ଶୋଇବୁ?
ହଁ, ଶୋଇବି।
ଏଇ, ତୁ ସେ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ ନା?
ଆମେ ଟୁଲୁ ଗେଟ୍ ବାଲା ନୁହଁ, ଆମେ ପ୍ରୋଗ୍ରାମ ବାଲା।
ହଁ, ତୁ ଟୁଲୁ ଗେଟ୍ ପାଖରେ ତାଳି ମାରୁଥିଲୁ, ଏଠି କହୁଛୁ କଣ ନା ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ଏଇ ମୁନା।
କଣ କହୁନୁ?
ବିଦା କରିବୁ ନା ମୋ ବିଶ୍ୱରୂପ ଦେଖିବୁ ତୁ?
ଏଇଠି ମୋ ବିଶ୍ୱରୂପ ତମେ ଦେଖିଲ ଶ୍ୱଶୁରେ?
ହେ।
ଖୋଲିବି ମୋ ବିଶ୍ୱରୂପ, ତମେ ଦେଖିବ?
ହେ ପ୍ରଭୁ।
ଖୋଲି।
ହେ ହରି, ଇଏ କ୍ୟା ହୁଆ?
ଆଣିଛ ଲୁଗାପଟା ସବୁ ଖୋଲି ଫୋପାଡ଼ି ଦେବି।
ଇଏ କଣ ବେ, ଲୁଗା ଫୁଗା ଟିକେ ପକଉଛି କଣ ବେ?
ଆଉ ତମେ କାହିଁକି ମୋ ପ୍ରାଣପ୍ରିୟାକୁ ଏଣୁ ତେଣୁ କହୁଛ ନା?
ଆଉ
ଚଣ୍ଡାଳ, ସିଏ ପ୍ରିୟା ନୁହଁ, ଏଟା ପ୍ରିୟ।
ଆଉ ନା, ପ୍ରିୟ ନୁହଁ, ସିଏ ମୋ ପ୍ରାଣ ପ୍ରିୟା।
ହଁ।
ମୋ ଚନ୍ଦ୍ରବଦନୀ। ଦେଖ ବାପା, ତା ଆଖିକୁ ଦେଖ, ତା ଓଠକୁ ଦେଖ, ତା ହସରୁ କେମିତି ମୁକ୍ତା ଝରି ପଡୁଛି ଥରେ ଦେଖ।
ତା ଝରି ପଡୁଛି ତ ଖୁଣ୍ଟି ପକ।
କଣ ବା?
ଏଇ, ଏଟା ଏମିତି ଗନ୍ଧଉଛି କଣ ବେ? ଏଟା ଗନ୍ଧଉଛି କଣ ଏମିତି? ଏଟାକୁ ପାଇରିଆ ପାଇରିଆ ହେଇଯାଇଛି କି?
ନାଇଁ ବାପା, କଥା କଣ କି, ମୁଁ ସବୁବେଳେ ଗଇଁଠା ପାଉଁଶରେ ଦାନ୍ତ ଘଷେ। ଆଜି ବାହାଘର ପାଇଁ ମେକଅପ୍ ରୁମରେ ବ୍ୟସ୍ତତାରେ ରହିଗଲି, ଦାନ୍ତ ଘଷିବାକୁ ମୋର ମନେ ନାହିଁ।
ତମେ ଦାନ୍ତ ନ ଘଷ, ମୁଁ ସବୁ ଆଡଜଷ୍ଟ କରିଦେବି।
ହଁ।
ବାପାଙ୍କ କଥାକୁ ବି ଜମା ମାଇଣ୍ଡ କର।
ନା, ମୁଁ ମାଇଣ୍ଡ କରୁନି।
ତମେ ତ ମହକୁଛ ସତେ ଯେମିତି ଗୋଟେ ସଦ୍ୟଜାତ ରଜନୀଗନ୍ଧା।
ସତେ?
ହଁ, ତମେ ହସିଲେ ରଜନୀଗନ୍ଧା, କଥା କହିଲେ ଲୋଟସ୍, ତମ ଦେହରୁ ଝାଳ ବୋହିଲେ ତମେ ସୁଗନ୍ଧରା, ତମେ ଅଗାଧୁଆ ରହିଲେ ଚହଟ ଚମ୍ପା।
ଆଲୋ, ଡେଇଁ ପଇଲ କାହିଁକି ବା?
ଆଉ ପାଡ଼ିଲେ?
ପତଞ୍ଜଳି କର୍ପୂର।
ନା ମୁନା, ତୋ ମୁଣ୍ଡକୁ ମୁଁ ଟିକେ ପଟେଇଦେବି ନା ମୋ ମୁଣ୍ଡକୁ ମୁଁ ବି ଟିକେ ପଟେଇଦେବି?
ହୁଁ।
ତୁ କଣ ପାଗଳ ହେଇଗଲୁଣି କି ବେ?
ପାଗଳ ପ୍ରେମିକ ମୁଁ, ପାଗଳ ପ୍ରେମିକ ମୁଁ। ଭଲ ପାଏ ମାଧୁରୀ, ଭଲ ମୁଁ ପାଉଛି, ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି।
ହଁ।
ବାପା, ଆମର ଲେଟ୍ ହେଲାଣି, ଆମେ ଘର ଭିତରକୁ ଯାଉଛୁ।
କଣ ଭିତରକୁ ଯିବ? ବାହାରକୁ ଯା, ବାହାରକୁ ଯା କହୁଛି।
ହଁ, ବାହାରକୁ ଯିବୁ? ଆମେ କ'ଣ କୁକୁର ବାହାରେ ପାଳନ କରିବୁ? କିଛି କଥା ଘରର ବନ୍ଦ କୋଠରୀ ଭିତରେ ହୁଏ।
କଣ ହୁଏ?
ଚଉଠି ରାତି କଣ ପଚାରୁଛ?
ଆଉଥରେ କହ।
ଚଉଠି ରାତି, ବାସର ରାତି, ମଧୁ ଚାମିଲି ଧନ ଆସୁ ଯିବା।
କହିବି ରେ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି, କିଛି କୁହ, କିଛି କୁହ, ଏ ରାତି ସରିଯାଉଛି।
ଏ ମୁନା ରେ ମୁନା, ଏମିତି ରାତି ରାତି କେତେ ରାତି ପାହିଯିବ, ହେଲେ କିଛି ହବ ନାହିଁ ରେ।
ହେଁ? କଣ ହବନି?
କିଛି ହବ ନାହିଁ।
କାଇଁ ହବନି?
ବେ, ବାହାଘର ସେମିତି ହୁଏନି।
ଆଉ କେମିତି?
ବେ, ନ୍ୟୁଟ୍ରାଲ ଫେଜ୍ ଜଏଣ୍ଟ ହେଲେ ବଲ ଜଳେ, ଆଉ ଯଦି ଦିଟା ଜାଗା ସମାନ ହେଇଯିବ, ଫିଲାମେଣ୍ଟ କଟିଯିବ, ବଲ ଫାଟିଯିବ।
ହୁଁ।
ନାତିରେ ବି ଫାଟି, ଭିତରୁ ଥଟ ମାରି ଯିବ ଫାଟି। ଏଇଟା 2024 ମସିହା ବାପା, ଏବେ ସବୁ ସରିଲାନି, ଖାଲି ବଲ ଜଳିବ।
ଆଲୋ, କାଗଜି ଲେବୁର ପାଣି, କାଗଜି ଲେବୁର ପାଣି, ବୈଶାଖ ମାସେ ଡହ ଡହ ମେଘ, ଚାଳୁରୁ ଗଳୁଛି ପାଣି। ଧନ ଚାଲ ଯିବା।
ଏ ମୁନା, ମୁଁ ତ ବାପାରେ, ମୁଁ ତ ହାତ ଗୋଡ଼ ଧରୁଛି, ମତେ ଆଉ 8 ଦିନ ସମୟ ଦେ।
ନା, ହାତ ଧର।
ଏଇ 8 ଦିନ ଭିତରେ ଟାଣି ବୁଝି କେମ୍ପି ଯୋଉଠି ଯିବି ଯାହାହେଲେ ତୋ ବାହାଘର ମୁଁ କରିଦେବି।
ବୁଢା କିଛି କରେଇ ଦବନି। ହଁ।
ଏ ମେଢକୁ ବିଦା କର।
ହଁ ବା, ବାହାଘର କରିବ ମୁଁ ଦେଖି।
ସରି ବାପା, ମୁଁ ମାଧୁରୀକୁ ଛାଡ଼ି ପାରିବିନି।
କଣ ଫେବିକୁଇକି ଅଠା କଣ ଲାଗି ଛାଡ଼ିବେ?
ନା, ଆମେ ଅନେକ ବାଟ ଆଗେଇ ଯାଇଛୁ।
କଣ କଟକ ପୁରୀ ପର୍ଯ୍ୟନ୍ତ ପଳେଇ?
କଟକରୁ ପୁରୀ, ପୁରୀରୁ କଟକ, କଟକରୁ ପୁରୀ, ପୁରୀରୁ କଟକ ଯିବା ଆସିବା ଭିତରେ ମଝିରେ ନଖରା ଓଭରବ୍ରିଜ ତଳେ ହୃଦୟ ଦିଆ ନିଆ ସରିଗଲା। ଏଥର ତମେ କୁହ, ତମେ।
ନାଇଁ, ମତେ ଲାଜ ଲାଗୁଛି ତମେ।
ନାଇଁ, କୁହ, ବାପା ଖୁସି ହେବେ, କୁହ।
ବାପା, ବାପା ମ ଏଇଠି ବାପା, ତମ ପୁଅଙ୍କ ରକ୍ତକୁ ଗର୍ଭରେ ଧରି ମୁଁ ଆଜି 5 ମାସର ଗର୍ଭବତୀ। ଆରେ ଇଏ କଣ? ବାପାଙ୍କର ତ ବ୍ଲଡ ପ୍ରେସର ନଥିଲା। ବାପା, ପାଣି ଆଣି ପିଇବ।
କିଡ଼ା ଗଲା କୁଆଡେ?
ବାପା, ତୋର କଣ ନାତି ନାତୁଣୀ ଦରକାର ନାହିଁ?
ତମର କଣ ଜେଜେଟାକୁ ଶୁଣିବା ପାଇଁ ଇଚ୍ଛା ନାହିଁ?
ତୁ ଛୁଆ ଜନ୍ମ କରିବୁ?
ହଁ।
କୋଉ ବାଟେ ଜନ୍ମ କରିବୁ?
ତମେ ଜାଣିନ।
ହାଁ, ଏଇ ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ?
ଗଲା ଧରିତା ସେଇ।
ବଳଦ କୋଉଠି ବାଛୁରୀ କି କ୍ଷୀର ଦେବା ଦେଖିଛୁ? କଣ ନା ଛୁଆ ଜନ୍ମ କରିବୁ, ମୋ ବଂଶ ରକ୍ଷା କରିବୁ ତ ବଂଶ।
ହଁ।
ଏ, ହୁସିଆର, ଖବରଦାର ବାପା, ମୋ ମାଧୁରୀ ଦେହରେ ହାତ ଦେଲେ ମୁଁ ତୋ ନାଁରେ କେସ୍ କରିବି। ହାଇକୋର୍ଟ ଯିବି, ଦରକାର ପଡ଼ିଲେ ସୁପ୍ରିମ କୋର୍ଟ ଯିବି।
କାହିଁକି ବାପା, ତମେ କାହିଁ ରାଗୁଛ କାହିଁକି? ତମ ପୁଅ ମୁନାକୁ ମୁଁ ବାହା ହେଇପାରିବି। ଇଏ ପରମିଶନ ଆମକୁ ମାନ୍ୟବର ସୁପ୍ରିମ କୋର୍ଟ ଦେଇଛି।
ମୋ ବଂଶ ବୁଡ଼ିଗଲେ ସୁପ୍ରିମକୋର୍ଟ ମତେ ଛୁଆ ଦେବ? ଏଇ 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 ବେ, ମୋ ବଂଶ ବୁଡ଼ିଗଲେ ସୁପ୍ରିମକୋର୍ଟ ଛୁଆ ଦେବ ନା? ସୁପ୍ରିମକୋର୍ଟ ସେ ଅର୍ଡର ଦେଇଥିଲା। ଏଇ 8-10 ମାସ ହେଲା ତାକୁ ସବୁ କ୍ୟାନସଲ କରିଦେଇଛି।
କ୍ୟାନସଲ ହବା ଆଗରୁ ଆମେ ସବୁ କାମ ସାରି।
ଯୋଉଠି ସାରିଛ ସେଇଠି ରହିବ, ମୋ ଘରୁ ବାହାର।
କାଇଁ କାଇଁ
ଏଇ, ମାରିବୁନି, ମାରିବୁନି।
ଯା, ଯୋଉ ନଖରା ଓଭରବ୍ରିଜ ତଳେ ରକ୍ତ ଦିଆ ନିଆ ହେଇଥିଲ ସେଇଠି ରହିବ, ନହେଲେ ଖଣ୍ଡଗିରି ପଳେଇବ।
ବାପା।
ମୋ ଘର କବାଟ ଆଜିଠାରୁ
ଏ ମୁନା, ବାପା କଣ କବାଟ ଦେଇଦେଲେ?
ଏ ଦେଇ ଯୋଉ ମୁଁ କଣ ତମକୁ ପୋଷି ପାରିବିନି?
ହଁ ବା।
ଚାଲ, ଆମେ ଭଡା ଘର ନେଇକି ରହିବା।
ହଁ।
ସେଇଠି ସବୁ ଚଉଠି ହବ।
ସତେ?
ସବୁ ଛୁଆ ହବ। ଆଉ ସେଇ ଛୁଆକୁ ଧରିକି ମୁଁ ଏ ଘର ଭିତରେ ଜୋର ଜବରଦସ୍ତ ପଶିବି। ଦେଖିବି ମତେ କିଏ
ଚାଲ, ମୁଁ ଅଛି।